ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟାକୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, କାହିଁକିନା କିଛି ଗୋଟେ କାରଣ ଅଛି, ତ ସେଇଥିପାଇଁ ହିଁ ବନେଇ ପାରୁନି। କାରଣଟା ଏଇଆ କି ଆକ୍ଚୁଆଲି ଆମ ଆଈ ଶାଶୁଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି, ତ ସେପଟେ ଟିକେ ଏପଟ ସେପଟ ହେଇକି ଆଉ ଭିଡ଼ିଓ ଟିକେ ଭଲସେ ବନେଇ ହେଉନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଇ ରେସିପିଟି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଦେଖନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଜିର ଲଞ୍ଚ ପାଇଁ ଆକ୍ଚୁଆଲି ମଟର ମସରୁମ୍ ବନେଇବାର ଅଛି। ତ ଏଠି ମୁଁ କିଛି ମାନେ ଏଇଟା ଅଧା କେଜି ବଟନ୍ ଛତୁ, ଆଉ ଏଇଟା ହେଉଛି ମାନେ ମୁଁ ନେଇଛି ଏଠି ଫ୍ରେଶ୍ ମଟର ଛୁଇଁ। ଆପଣମାନେ ଚାହିଁଲେ ଫ୍ରୋଜେନ୍ ବି ନେଇପାରିବେ। ଏବେ ତ ଶୀତ ଦିନ ଚାଲିଛି, ତ ସମସ୍ତଙ୍କୁ ଏଇ ଫ୍ରେଶ୍ର ମଟର ଛୁଇଁଟା ମିଳିଯିବ, ତ ଆପଣମାନେ ଫ୍ରେଶ୍ ବି ଆଣିପାରିବେ ଭଲ। ଆଉ ଏଇଠି ମୁଁ କିଛି ଅଦା, କିଛି ରସୁଣ, ମାନେ ଗୋଟେ ବୁଦା ରସୁଣ ନେଇଛି। ଆଉ ଏଇଠି ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ ନେଇପାରିବେ। ଏଠି ଦୁଇଟା ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ମୁଁ ନେଇଛି। ଆଉ ଏଠି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଆପଣ ବି ଟମାଟୋ, ଆକ୍ଚୁଆଲି ଟମାଟୋଟା ଏଥିରେ ବହୁତ ହି ଭଲ ଟେଷ୍ଟ ଆସେ, ତ ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ଚାଲନ୍ତୁ, ଆଉ ୟାକୁ ଆକ୍ଚୁଆଲି ଆମେ ଆଗ ଫାଷ୍ଟ ଫ୍ରାଏ କରିନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା, ୟାକୁ କାଟି ନେବା। ଚାଲନ୍ତୁ ଦେଖିବା। ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ କିଛି ତେଲ ଦେଇଦେଇଛି। 2 ଚାମଚ, ମେ ବି 2 ଚାମଚ ତେଲ ଦେଇଦେଇଛି। ଆଉ ଏବେ ଆଗ ଆମେ ଫାଷ୍ଟ ପିଆଜକୁ ଟିକେ ଭଲସେ ଫ୍ରାଏ କରିଦେବା, ଜଷ୍ଟ ବ୍ରାଉନ୍ ହେଲା ଯାଏ। ଆକୁ ଫାଷ୍ଟ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଏଠି ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଯେଉଁ ଅଦା, କଞ୍ଚା ଲଙ୍କା, ଟମାଟୋ ରଖିଥିଲେ ସବୁ ଦେଇଦେବା। ଆଉ ଏଥିରେ କିଛି ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଟିକେ ଲୁଣ, କାହିଁକିନା ଟମାଟୋଟା ନରମ ହେଇଯିବ ଆଉ ସବୁ ଜିନିଷ ବି ଟିକେ ଭଲ ଭାବରେ ନରମ ହେଇଯିବ, ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଏଥିରେ ଚାହିଁଲେ ଶୁଖା ମସଲା ମାନେ ପକାଇ ବି ପାରିବେ, ମାନେ ଯେମିତି ଡାଲଚିନି, ଗୁଜୁରାତି ଏମିତି ପକାଇ ପାରିବେ। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏବେ ଆକୁ ଆମେ ଲିଡ଼୍ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, ସେ ଟିକେ ନରମ ହେଇଯିବ। ମୁଁ ଟିକେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି, ଥାଉ। ଆଉ ଏଇଠି ଏବେ ଆମେ ମସରୁମ୍କୁ କାଟିଦେବା। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି, ମାନେ ଫାଳ ଫାଳ କରିକି। ଏଇଠି ମୁଁ ରଫଲି କାଟି ରଖିଥିବା ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି ନରମ ହେବା ଯାଏଁ। ଆଉ ତାପରେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ଆମର ମସଲାଟା ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏବେ ଏଇଠି ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ କାଟି ନେଇଛି। ଆଉ ମୁଁ ସବୁ ଛତୁକୁ ମାନେ ଫାଳ ଫାଳ କରି କାଟି ରଖିଛି। ଆପଣମାନେ ଚାହିଁଲେ ତାକୁ ଫୋର୍ ପିସ୍ ବି କରିପାରିବେ, କାହିଁକିନା ମୋର ଟିକେ ଛୋଟ ଥିଲା, ତ ସେଥିପାଇଁ ମୁଁ ଛୋଟ ଛୋଟ କରିଛି।
ଏବେ ପ୍ୟାନ୍କୁ ଗରମ କରି ନେଇଛି।
ଏଇଠି ପ୍ୟାନ୍କୁ ଗରମ କରିନେବି।
ଆଉ ଏଠି ମସଲାକୁ ପୁରା ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି।
ତାପରେ ମସଲାକୁ ପକେଇ, ତେଲ ପକେଇକି, ମସଲା ପକେଇକି ଆମେ ବର୍ତ୍ତମାନ ରେଡ଼ି କରିନେବା।
ଏବେ ଆମେ ପ୍ୟାନ୍ରେ ତେଲ ପକାଇଦେବା। ପ୍ୟାନ୍ରେ ମୁଁ କିଛି ତେଲ ନେଇଗଲି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସେଇ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରୁ ପାଣି ମରିଲା ପରେ ଆମେ ଏଥିରେ ଶୁଖିଲା ମସଲା ସବୁ ଦେବା। ଦେଖନ୍ତୁ, ମସଲା କେତେ ଭଲ ଭାବରେ କଷି ହେଉଛି। ଚାଲନ୍ତୁ, ଆମେ ଏବେ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଫାଷ୍ଟ ଏଠି ମୁଁ ରଖିଛି କରି ପାଉଡ଼ର, ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି କଲର୍ ପାଇଁ, କାହିଁକିନା ଆମ ଘରେ ସମସ୍ତେ ରାଗ ଟିକେ ବେଶୀ ଖାଆନ୍ତିନି, ଟିକେ ଖାଲି କଲର୍ ପାଇଁ। ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଶେଷକୁ ଗରମ ମସଲା ପକାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଏଠି ମସଲାରୁ ଏବେ ତେଲ ବାହାରିଗଲାଣି, ବହୁତ ସୁନ୍ଦର କଲର୍ ବି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଠି ମଟରକୁ ଦେଇଦେବା, ମାନେ ସିଝିବା ପାଇଁ ଟାଇମ୍ ଲାଗିବ। ମଟର ଟିକେ ଗୋଟେ ଥର ବଏଲ୍ କରିଦେବା ମଟରକୁ, ମାନେ ଘୋଡ଼େଇ ଦେବା। ତାପରେ ଆମେ ପନିରକୁ ପକାଇବା, ସରି, ପନିର କହିଲି, ଛତୁକୁ ଆମେ ଦେବା। ଟିକେ ସିମ୍ କରିଦେବା, ସେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ମୁଁ ମସରୁମକୁ ଧୋଇକି ରଖିଛି ସଫା କରିକି, ତାକୁ ଆମେ ପକାଇବା। କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି କେତେ ବଢ଼ିଆ ହେଇଯାଇଛି, ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା, ଛତୁକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ପୁଣି ଘୋଡ଼େଇ ଦେବା। କିଛି ସମୟ ପରେ ଚେକ୍ କରିବା। ତାପରେ ଆମର ମଟର ମସରୁମ୍ ରେଡ଼ି ହେଇଯିବ। ଆପଣମାନଙ୍କୁ ରେଡ଼ି ହେଇଯାଇକି ଦେଖାଉଛି। ତ ମୋର ମଟର ମସରୁମ୍ ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ହି ୟମି ଦେଖା ତ ଯାଉଛି, ଟେଷ୍ଟ ବି ବହୁତ ଭଲ ହେଇଥିବ। ଆଉ ରେଡ଼ି ହେଇଗଲା। ଆମେ ଏବେ ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ମସରୁମ୍, ମଟର ମସରୁମ୍। ତ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର। ପୁଣି ଦେଖାହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।